Hello students, welcome to my channel Easy Learning. How are you? I wish you are also fine. I am also fine. Now I read you, teach you the Olympic champion and the Ducks. ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଅଲମ୍ପିକ୍ ଗେମ୍ସ ପଢ଼େଇ ଦେଇଛି ଆଉ ତାର ମଧ୍ୟ କୋଶ୍ଚିନ୍ ଆନ୍ସର ତୁମମାନଙ୍କୁ ଲେଖେଇ ଦେଇଛି। ତୁମେମାନେ ଭଲ ରକମ ଜାଣିଛ। ତାପରେ ତୁମେମାନେ ଜାଣିଥିବ, ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ମୁଁ କରିପାରିନଥିଲି। ତାପରେ ନେକ୍ସଟ ମୁଁ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ଛାଡ଼ିଥିଲି। ତାପରେ ଏବେ ମୁଁ କ'ଣ କରିବି କି ତାର ଅଲମ୍ପିକ୍ ଗେମ୍ସର follow up lesson, Olympic champion and the ducks. Olympic champion କହିଲେ ଅଲମ୍ପିକ୍ ବିଜେତା, ଦି ଡ୍ୟୁକ୍ସ କହିଲେ ଡ୍ୟୁକ୍ ମାନେ ହେଉଛି ବତକ, ଡ୍ୟୁକ୍ସ ବହୁବଚନ ବତକ ଦଳ। ଅଲମ୍ପିକ୍ ଚମ୍ପିଆନ, ଅଲମ୍ପିକ୍ ବିଜେତା, ବତକ ଦଳ, ଆରି ବିଷୟରେ ଆମେ ପଢ଼ିବା। ଏବେ ଦେଖ, ଆମେ ପ୍ରି ରିଡ଼ିଂ ଦେଖିବା, ପଢ଼ିବା ପୂର୍ବରୁ ଯାହା କୁହନ୍ତି pre reading. Socialization. In the main lesson, ଦେଖ ମୁଁ ପଢ଼ୁଛି, main lesson you read about the Olympic Games. ମୁଁ ତୁମକୁ କହିଲି, ତମେ ମେନ୍ ଲେସନରେ ଅଲମ୍ପିକ୍ ଗେମ୍ସ ବିଷୟରେ ପଢ଼ିଛ। See the picture, ଛବି ଦେଖ, and guess the theme. ଚିତ୍ରଟିକୁ ଲକ୍ଷ୍ୟ କର ଆଉ ଅନୁମାନ କର, ଥିମ୍ ଅନୁମାନ କର। How can an Olympic champion be associated with the ducks? How can an athlete be related to ducks? ତା ଅର୍ଥ ହେଉଛି how can an athlete, ଖେଳାଳି, be related to ducks? ଖେଳାଳି କିପରି ଗୋଟିଏ ବତକ ସହିତ କ'ଣ ହେଉଛି ସମାନ ହେଇପାରୁଛି ବା ସମ୍ପର୍କ ରହିପାରୁଛି? Let us read and see. ଆସ ଆମେ ପଢ଼ିବା ଆଉ ଦେଖିବା। SGP 1ଟା ମୁଁ ପଢ଼ୁଛି, ପାରାଗ୍ରାଫ 1ଟା ମୁଁ ପଢ଼ୁଛି, ତା ସହିତ ତାର ଡିଫିକଲ୍ଟ ମାନେ ଗୁଡ଼ାକ ତୁମମାନଙ୍କୁ କହିବି, ତା ସହିତ ଓଡ଼ିଆ ମାନେ ବି କହିବି। ଦେଖ, ପ୍ରଥମ ରିଡ଼ିଂଟା ଦେଖ। ଦେଖିଲ କି? ଦେଖ, Bobby Peers was born in Sydney in Australia. His father was a great sculling champion. When Bobby was 5, he was rowing around Sydney Harbour in a small boat. A little later, he won his first race, competing against 14 years olds. One of the judges asked him, "How old are you, Bobby?" And he replied proudly, "6, sir." ଏବେ ଦେଖ, ରିଡ଼ିଂଟା ମୁଁ ପଢ଼ିଲି କେମିତି। ତାପରେ ଦେଖ, ମୁଁ ତାର ଓଡ଼ିଆ ମାନେ ତୁମମାନଙ୍କୁ ତାର ଡିଫିକଲ୍ଟ ମାନେ ଗୁଡ଼ା କହିଦେଉଛି। ତମର ଯେଉଁ ୱାର୍ଡ଼ଟା ଅଛି ତମର, ଦେଖ, ତା ଦେହରେ ଡିଫିକଲ୍ଟ ୱାର୍ଡ଼ ତମେ ଜାଣିଛ। ବବି ପିୟର୍ସ ଗୋଟେ ଲୋକର ନାଁ, ବୁଝିଲ? ଦେଖ, ତା ୱାର୍ଡ଼ଟା ଡିଫିକଲ୍ଟ ହେଉଛି ସ୍କୁଲିଂ। ଦେଖିଲ କି? ସ୍କୁଲିଂ। ସ୍କୁଲିଂ ମାନେ ହେଉଛି ଏକ ଚାଳକ ବିଶିଷ୍ଟ, ଗୋଟିଏ ଲୋକ ଚଳେଇବ, ନୌକା ଚଳନା ପ୍ରତିଯୋଗିତା, ସ୍କୁଲିଂ ତାକୁ କୁହନ୍ତି। ଗୋଟିଏ ଲୋକ ଚଳେଇକି ନୌକା ଚାଳନା କରିବ, ତାକୁ ନୌକା ଚାଳନା ପ୍ରତିଯୋଗିତା କହନ୍ତି। ଆଉ ଗୋଟେ ଦେଖ, ଚମ୍ପିଆନ, ଗୋଟେ ୱାର୍ଡ଼ ଅଛି ଚମ୍ପିଆନ। ଦେଖିଲେ କି? ଚମ୍ପିଆନ। ଦେଖ, ଚମ୍ପିଆନ ହେଉଛି ବିଜେତା। ଚମ୍ପିଆନ ହେଉଛି ବିଜେତା। ଆଉ ଗୋଟେ ଅଛି ସେଇ ପାରାଗ୍ରାଫ ଅଛି ଦେଖ, ରୋଇଂ ରେସ୍। ରୋଇଂ ରେସ୍ ହେଉଛି ତୁମର ନୌକା ଚାଳନା ପ୍ରତିଯୋଗିତା, ନୌକା ଚାଳନା ପ୍ରତିଯୋଗିତା। ଆଉ ଗୋଟେ ଲାଷ୍ଟ ଲାଇନରେ ଅଛି ତୁମର ପ୍ରାଉଡଲି, ପ୍ରାଉଡଲି ଗର୍ବ ସହକାରେ। ବୁଝିଲ କି? ଗର୍ବ ସହକାରେ, ବୁଝିପାରିଲ? ଦେଖ, ତାପରେ ମୁଁ ତାର ଓଡ଼ିଆ ମାନେ ଗୁଡ଼ାକ ତୁମମାନଙ୍କୁ କହୁଛି। ବବି, ସେ କହିଛି, Bobby Pearce was born in Sydney in Australia. Bobby Pearce ଅଷ୍ଟ୍ରେଲିଆର ସିଡନୀରେ ଜନ୍ମ ହୋଇଥିଲେ। Was born in Sydney in Australia. ଅଷ୍ଟ୍ରେଲିଆର ସିଡନୀରେ ବବି ପିୟର୍ସ ଜନ୍ମ ହୋଇଥିଲେ। His father was a great sculling champion. କାହା, whose father? His Bobby Pearce father was great, great ମାନେ ମହାନ, ସ୍କୁଲିଂ ଚମ୍ପିଆନ ମାନେ ତାଙ୍କ ବାପା ଜଣେ ଦ୍ରୁତ ଏକକ ନୌକା ଚାଳନା ପ୍ରତିଯୋଗିତାର ବିଜେତା ଥିଲେ। When Bobby was 5, ଯେତେବେଳେ ବବି ୱାଜ୍ 5, ବବିଙ୍କୁ 5 ବର୍ଷ ହୋଇଥିଲା, he was rowing around Sydney Harbour. Harbour କହିଲେ ବନ୍ଦର। Sydney Harbour in a small boat. ଗୋଟେ ଛୋଟ ଡଙ୍ଗାରେ ସିଡନୀର କ'ଣ ତମେ କହନ୍ତି ବନ୍ଦରର ସେ କ'ଣ କରିଥିଲେ, ଚାରିପାଖେ ନୌକା ଚାଳନା କରି ବୁଲିଥିଲେ। He was rowing around Sydney Harbour in a small boat. ଛୋଟ ଡଙ୍ଗାରେ ସେ ସିଡନୀ ବନ୍ଦରର ଚାରିପଟ ଯାକ ବୁଲୁଥିଲେ। ତାଙ୍କୁ ଯେତେବେଳେ 5 ବର୍ଷ ହେଇଥିଲା। ଦେଖ, a little later he won his first race. କିଛି ସମୟ ପରେ he won his first race. ସେ କ'ଣ କଲେ କି ତାଙ୍କର ପ୍ରଥମ ପ୍ରତିଯୋଗିତା ଜିତିଲେ। କମ୍ପିଟିଂ କଣ କଲେ ଏଗନେଷ୍ଟ 14 ଇୟର୍ସ ଓଲ୍ଡ। ତାଙ୍କୁ ଯେତେବେଳେ କ'ଣ ହେଇଥିଲା, 6 ବର୍ଷ ହେଇଥିଲା, ସେ 14 ବର୍ଷ ପିଲାଙ୍କ ପ୍ରତିଯୋଗିତାରେ ଭାଗ ନେଇ ତାଙ୍କ ଜୀବନର ପ୍ରଥମ ପ୍ରତିଯୋଗିତା ଜିତିଲେ। He won his first race. ସେ ଯେତେବେଳେ ତାଙ୍କର ପ୍ରଥମ ପ୍ରତିଯୋଗିତା ଜିତିଲେ competing against 14 years old, 14 ବର୍ଷ ପିଲାଙ୍କ ସହିତ ପ୍ରତିଯୋଗିତା କରିକିରି ସେ କ'ଣ କଲେ କି ପ୍ରତି 6 ବର୍ଷରେ ତାଙ୍କ ପ୍ରଥମ ଏ ଯେଉଁ ରେସ୍, ଏ ଯେଉଁ ତାଙ୍କର ନୌକା ଚାଳନା ରେସ୍ ଜିତିଲେ। One of the judges asked him, ଜଜ୍ ଭିତରୁ ଜଣେ ତାଙ୍କୁ ପଚାରିଲେ, "How old are you, Bobby?" Bobby, ତୁମକୁ କେତେ ବର୍ଷ? ଆଣ୍ଡ ହି ରିପ୍ଲାଏଡ୍, ସେ ଉତ୍ତର ଦେଲେ, ପ୍ରାଉଡଲି, ଗର୍ବର ସହକାରେ ଉତ୍ତର ଦେଲେ, 6, ତାଙ୍କୁ 6 ବର୍ଷ। ଆଚ୍ଛା, ବୁଝିପାରିଲେ କି ପିଲାମାନେ ଏଇଟା? ଏବେ ଆମେ ତାର କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଆନ୍ସର କରିବା। ଦେଖ ଟିକେ, ମୁଁ ତାର କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଆନ୍ସର କରୁଛି। ପିଲାମାନେ ଟିକେ ମନ ଧ୍ୟାନ ଦେଇ ଦେଖ ଆଉ ତୁମ ସାଙ୍ଗମାନଙ୍କ ସହିତ ଏକ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ କରିବ, ତା ସହିତ ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବ। ଦେଖ, ଫାଷ୍ଟ ଆମେ କରୁଛି number 1, where was Bobby Pearce born? ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ମୁଁ ଓଡ଼ିଆ କହୁନି, ତଥାପି ମୁଁ କହିଦେଲି ଗୋଟେ। ଆନ୍ସର ହେଉଛି Bobby Pearce was born in Sydney in Australia. ଜାଣିଲ କି? ଟୁଟା ଦେଖ, what was his father? Answer ହେଉଛି his father was a great sculling champion. ତିନିଟା ଦେଖ, what do you mean by sculling? See the dictionary at the end of the lesson.
ଦେଖ, Sculling is a sports of single man boat racing competition. Sailing is a sports of single man boat racing competition. ଫୋରଟା ଦେଖ, At what age did he start rowing boats? Answer ଦେଖ, Bobby started rowing boats at the age of 5. Number 5 ଦେଖ, How old was he when he won the first race? Answer, he won the first race when he was only 6 years old. 6 ଟା ଦେଖ, How old were his competitors? How old were his competitors? Answer ହେଉଛି, his competitors by then were 14 years old. Who asked about his age? One of the judges asked him about his age. ଆଚ୍ଛା ପିଲାମାନେ, ତୁମ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ତାପରେ ତୁମମାନଙ୍କୁ SGP 2ଟା ପଢ଼େଇବି। ଆଉ ତୁମମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ ପଢ଼େଇବା ପାଇଁ ଟିକେ ଆଗ୍ରହ କରିବ। ଆଉ ତୁମମାନଙ୍କର ମତାମତକୁ ମୁଁ ଅପେକ୍ଷା କରିଛି, ତୁମେମାନେ ନିଶ୍ଚୟ ମତାମତ ଦେବ। Thank you.